ଉତ୍ତରପ୍ରଦେଶର ବାଗପତରେ ବଡ଼ ଘଟଣା। ଜୈନ ସମୁଦାୟ ପକ୍ଷରୁ ଆୟୋଜିତ ଲଡ୍ଡୁ ମହୋତ୍ସବ ସମୟରେ ଘଟିଛି ଅଘଟଣ। ସୂଚନା ଅନୁସାରେ ଜୈନ ସମୁଦାୟଙ୍କ ଦ୍ୱାରା ଆୟୋଜିତ ଲଡ୍ଡୁ ପର୍ବ ଅବସରରେ ମନ୍ଦିର ପରିସରରେ ନିର୍ମିତ ମଞ୍ଚ ଭୁଶୁଡ଼ିଥିଲା। ଫଳରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ଏହି ଘଟଣାରେ 50ରୁ ଅଧିକ ଶ୍ରଦ୍ଧାଳୁ ତଳେ ଫସି ରହିଛନ୍ତି। ତେବେ 65 ଫୁଟ ଉଚ୍ଚ ମଞ୍ଚ ସକାଳ 8ଟା ସମୟରେ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଆମ୍ବୁଲାନ୍ସର ସୁବିଧା ଶୀଘ୍ର ନ ମିଳିବାରୁ ଆହତମାନଙ୍କୁ ଇ ରିକ୍ସା ସାହାଯ୍ୟରେ ମେଡିକାଲ ନିଆଯାଇଥିଲା। ତେବେ ଡିଏମ୍ ପଙ୍କଜ ବର୍ମା 7 ଜଣଙ୍କ ମୃତ୍ୟୁ ହୋଇଛି ବୋଲି ସ୍ପଷ୍ଟ କରିଛନ୍ତି। ପ୍ରଶାସନ ଘଟଣା ଯାଞ୍ଚର ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମେଡିକାଲରେ ପହଞ୍ଚି ଆହତମାନଙ୍କୁ ଉତ୍ତମ ଚିକିତ୍ସା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାକୁ ନେଇ ପ୍ରଶାସନ ଆୟୋଜକଙ୍କୁ ଘେରିଛି। କୁହାଯାଉଛି, ଅସ୍ଥାୟୀ ସିଡିରେ ଭକ୍ତମାନଙ୍କ ପ୍ରବଳ ଭିଡ଼ ଯୋଗୁଁ ମଞ୍ଚ ଭୁଶୁଡ଼ି ପଡ଼ିଥିଲା। ସୁରକ୍ଷା ଦୃଷ୍ଟିକୋଣରୁ ଆୟୋଜକ କିଛି ବି ବ୍ୟବସ୍ଥା ଗ୍ରହଣ କରିନଥିଲେ ବୋଲି ପ୍ରଶାସନ ପ୍ରକାଶ କରିଛି।
कितने उसमें घायल हुए, क्या हुआ पूरी बात?
आज जैन समाज का एक कार्यक्रम था बड़ौत में सीपीएल स्कूल में, जो पिछले 30 सालों से हर साल होता है और यहाँ पे एक वुडन स्ट्रक्चर था जो कोलैप्स हो गया और अराउंड 40 लोग जो हैं वो घायल हुए हैं और उन सभी को 108 की एम्बुलेंस समय वहाँ पर मौके पर पहुँच गई थी। सबको हॉस्पिटल पहुँचा दिया गया है और 20 लोगों का प्रथम उपचार करके उनको घर भेज दिया गया है। बाकी 20 लोगों का उपचार अभी चल रहा है।